ଡେଲାଙ୍ଗ ରତନପୁର ଗାଁରେ ନାବାଳକ ଅପହରଣ ପରେ ହତ୍ୟା ଘଟଣା। ପୁରୀ ଏସ୍ପିଙ୍କ ସୂଚନା, ଯୌନ ସୁଖ ପାଇଁ ହୋଇଛି ହତ୍ୟା। ପିପିଲି ରତନପୁର ଗାଁର ନାବାଳକ ଅପହରଣ ପରେ ହତ୍ୟା ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଥିଲେ ସାଇଣ୍ଟିଫିକ୍ର ଟିମ୍। ତେବେ ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଥିବା ଆଉ ଏକ ଟାଙ୍କିରୁ ମିଳିଲା ନାବାଳକର ସାର୍ଟ ଆଉ ପ୍ୟାଣ୍ଟ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ପିପିଲି ରତନପୁର ଗାଁର ନାବାଳକ ଅପହରଣ ପରେ ହତ୍ୟା ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଥିଲେ ସାଇଣ୍ଟିଫିକ୍ର ଟିମ୍। ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଥିବା ଆଉ ଏକ ଟାଙ୍କିରୁ ମିଳିଲା ନାବାଳକର ସାର୍ଟ ଆଉ ପ୍ୟାଣ୍ଟ। ଆଉ ପ୍ୟାଣ୍ଟ ପକେଟରେ ରହିଥିଲା କିଛି ଖେଳଣା। ତେବେ ପୁରା ଯୋଜନାବଦ୍ଧ ଭାବରେ ହତ୍ୟାକାରୀ ବାପି ଓରଫ ପ୍ରଭାକର ସାହୁ ମୃତଦେହ ଓ ପିଲାର ସାର୍ଟ ପ୍ୟାଣ୍ଟ ପାଇଖାନା ଟାଙ୍କିରେ ଲୁଚାଇ ପ୍ରମାଣ ନଷ୍ଟ କରିବା ବ୍ୟବସ୍ଥା କରିଥିଲା। ତେବେ ଆଜି ତାକୁ ଜେରା କରିବା ପରେ ଏସବୁ ତଥ୍ୟ ବର୍ତ୍ତମାନ ପାଇଛି ପୋଲିସ। ତେବେ ଏ ଘଟଣାର ଆଉ ଏକ ଖୁଲାସା କରିଛନ୍ତି ପୁରୀ ଏସ୍ପି। ଅପ୍ରାକୃତିକ ଯୌନ ନିର୍ଯାତନାରୁ ହତ୍ୟା କରାଯାଇଥିବା କହିଛନ୍ତି। ଏଥିସହିତ ମୋବାଇଲ ଓ ଅନ୍ୟ ସାମଗ୍ରୀ ଜବତ ମଧ୍ୟ ହୋଇଛି।
ଯୋଉ ଘଟଣା ଥିଲା, ଡେଲାଙ୍ଗ police station case number 145/25 case number registration ହେଇଥିଲା। ଗୋଟେ 11 year old male child ର ମିସିଂ ଉପରେ ସେ କେସଟା ରେଜିଷ୍ଟ୍ରେସନ ହେଇଥିଲା। କେସ୍ ର ଇନଭେଷ୍ଟିଗେସନ ପାଇଁ ପୁରୀ ପୁଲିସ ତରଫରୁ ମଲ୍ଟିପଲ ଟିମ୍ ଫର୍ମେସନ କରାହେଇଥିଲା ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହଉଥିଲା। During the course of the investigation, accused Prabhakar Sahu alias Bapi କୁ ପୁଲିସ apprehend କରିଛି। ଆଣ୍ଡ ଇଏ ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମ ର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡିଓ ଗୁଡା ଦେଖୁଥିଲେ। In the meanwhile, accused victim କୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ and ତାର against ସେ ତାଙ୍କର private part expose କଲେ for pleasure. After some hesitation, victim ସେ ଜିନିଷକୁ ନେଇକି ରାଜି ହେଲେ and act ସରିଲା ପରେ ଯେତେବେଳେ victim ତାଙ୍କୁ ପଇସା ମାଗିଲେ, ସେ hesitate କଲେ। In the meanwhile, victim ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, in case ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ accused victim ର ଫେସ୍ କୁ ତାର ହିଁ ଟି ସାର୍ଟ ରୁ ସ୍ମଦର କଲେ and ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯୋଉ ସେପ୍ଟିକ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ କ୍ରାଇମ ଛାଡିକି ପଳେଇଲେ। ଇଏ ଓଭରଅଲ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ କୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ ର, ଭିକ୍ଟିମ ର ୱିୟରିଂ ଆପାରେଲ୍ସ ବି ସିଜ କରାହେଇଛି। ଭିକ୍ଟିମ ର ବାଇସାଇକେଲ ର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯୋଉ ନାଟୁ ସିଜର କରାହେଇଛି, ଥ୍ରେଡ ସିଜର କରାହେଇଛି, ଆକ୍ୟୁଜ ର ମୋବାଇଲ ଫୋନ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମ ର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ ବଡି ରିକଭର କରାହେଇକି ଟିମ୍ ଅଫ ଡକ୍ଟର୍ସ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ କୁ ଜୁଡିସିଆଲ କଷ୍ଟଡି କୁ ଫରୱାର୍ଡ କରାହଉଛି ଆଣ୍ଡ ଫର୍ଦର ଆମେ କେସ୍ କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲ କୁ ଏକ୍ସପିଡାଇଟ୍ କରିବୁ।
ଆଜି ତୃତୀୟ ଦିନ।
ସେ ଜିନିଷ ଡଗ୍ ସ୍କ୍ୱାଡ ଯାଇଥିଲା, ଇଣ୍ଡିକେସନ ଆସିଥିଲା, ପରନ୍ତୁ କଂକ୍ରିଟ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡ ର ଡେଡ ବଡି କୁ ଆମେ ରିକଭର କରିଥିଲୁ। ପ୍ରାଇମା ଫେସି ଯାହା ଜଣା ପଡୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପିତ ହେଇଛି।
Unnatural sex I would not say, ପରନ୍ତୁ ଭିକ୍ଟିମ କୁ ମାନେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ ସାମ୍ନାରେ and one kind of sexual assault ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆଉ କିଏ ନାହାନ୍ତି। Bapi is the sole accused in the case.
ସେଇଠୁ ପୋଲିସ ଯେତେବେଳେ ଇନକ୍ୱାରି କରୁଥିଲା, ସସ୍ପେକ୍ଟ କରିପାରିଥାନ୍ତା ବାପି ଉପରେ, କାରଣ ଯେହେତୁ ସେଇ ଗୋଟେ ଘଟଣା ଘଟିଛି।
ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ କାହା ଉପରେ ଆମର ଏମିତି ନାହିଁ କି ଡାଉଟ ସରି ନଥିଲା। ଆମର ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ ଚାଲୁଥିଲା ଆଣ୍ଡ ସେ ବି ମାନେ ଇନଭେଷ୍ଟିଗେସନ ଘେରାରେ ଥିଲେ ବୋଲିକି ମାନେ ଆମେ ଖବର ପାଇକି ତାଙ୍କୁ ଡିଟେନ ମଧ୍ୟ କଲୁ।
ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ ର ଡେଡ୍ ବଡି ମଧ୍ୟ ରିକଭର କରାଯାଇଛି। ସେଟା ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲୁଛି ଆଣ୍ଡ ସେ ହିସାବରେ ଯେମିତି ଆଜ ପର ନିଡ୍ ଆମେ ସେଟାକୁ ଡିସିଜନ ନେବୁ। କ୍ରେଡିବଲ ଇନଫର୍ମେସନ ଆମେ ସେ ହିସାବରେ ପାଇଲୁ କି ମାନେ ଡେଡ୍ ବଡିଟା ନାଇଁ, ରାତିରେ ତାଙ୍କୁ ନିଆ ହେଇନଥିଲା। ଡେଡ୍ ବଡି ଆମେ ଯେତେବେଳେ କ୍ରେଡିବଲ ଇନଫର୍ମେସନ ପାଇଲୁ କି ସେପ୍ଟିକ ଟ୍ୟାଙ୍କ ଭିତରେ ଡେଡ୍ ବଡି ଅଛି, ସେ ହିସାବରେ ଆମର ଟିମ୍ ଯାଇଥିଲା ଆଣ୍ଡ ଡେଡ୍ ବଡିକୁ ରିକଭର କରିଥିଲା। ସେଇଟା ସେ ତାଙ୍କର କନଫେସନ ଷ୍ଟେଟମେଣ୍ଟରେ ଆମକୁ କହିଥିଲେ କି ଯୋଉ ଅନ୍ୟ ଜାଗାରେ ଭିକ୍ଟିମ ର ୱେରିଂ ଆପାରେଲ୍ସ କୁ ସେ ଡିସ୍ପୋଜ କରିଥିଲେ, ସେ ଜାଗାରୁ ଆମର ୱେରିଂ ଆପାରେଲ୍ସ ଗୁଡା ରିକଭର କରାଯାଇଛି। ନିଶ୍ଚିତ ରୂପ ସେ ଆମେ କେସ୍ କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍ କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କରିବା ପାଇଁ।